ଚୋଲି କେ ପିଛେ କ୍ୟା ହେ ଗୀତରେ ଡ୍ୟାନ୍ସ କଲେ ବର, ରାଗିଯାଇ ବାହାଘର ଭାଙ୍ଗିଦେଲେ ଶ୍ୱଶୁର। କଥାରେ ଅଛି, ବାହାଘର ଜୀବନରେ ଥରେ ଆସେ। ଅବଶ୍ୟ ଆଜିକା ଦିନରେ ଏହି କଥାର କିଛି ଅର୍ଥ ନାହିଁ, କିନ୍ତୁ ବାହାଘରର ମଜା ଉଠାଇବାକୁ ସମସ୍ତଙ୍କର ଇଚ୍ଛା। ଆଉ ଏବେ କନ୍ୟାଠାରୁ ଆରମ୍ଭ କରି ବର ସମସ୍ତେ ବାହାଘରରେ ନାଚ ଗୀତରେ ଝୁମୁଛନ୍ତି। ବିଶେଷ କରି ବରଯାତ୍ରୀ ନାଚ ବାହାଘରର ମୁଖ୍ୟ ଆକର୍ଷଣ। ବରଯାତ୍ରୀଙ୍କ ସହ ଏବେ ବର ବି ନାଚିଲେଣି। ଠିକ୍ ସେହିପରି ଦିଲ୍ଲୀର ଜଣେ ବର ବାହା ହେବାକୁ ଯିବାବେଳେ ଅତି ଫେମସ୍ ଗୀତ ଚୋଲି କେ ପିଛେ କ୍ୟା ହେ ଗୀତରେ ବରଯାତ୍ରୀ ଡ୍ୟାନ୍ସ କରିଥିଲେ, ଯାହାକି ତାଙ୍କ ପାଇଁ ଅଭିଶାପ ସାବ୍ୟସ୍ତ ହୋଇଛି। ଅର୍ଥାତ୍ ଏହି ନାଚ ପାଇଁ ତାଙ୍କ ବାହାଘର ଭାଙ୍ଗିଯାଇଛି। ବରଯାତ୍ରୀ ଡ୍ୟାନ୍ସ ନା ଶୁଣିଲେ ସମସ୍ତଙ୍କ ପାଦ ନାଚିବା ପାଇଁ ଉଠିଯାଏ। ନା ଏଥିରେ କୌଣସି ତାଳର ଆବଶ୍ୟକତା ଥାଏ ନା କୌଣସି ଲୟର। ଯାହାକୁ ଯେମିତି ଆସିଲା ହାତ ଗୋଡ଼ ହଲାଇଲା। ଆଉ ଏହି ବରଯାତ୍ରୀ ଡ୍ୟାନ୍ସରେ କିଏ ତଳେ ଗଡ଼ିଯାଏ ତ ଆଉ କିଏ ମୁଣ୍ଡରେ ଓଢ଼ଣୀ ପକାଇ ନାଚେ। ଏପରିକି ବରକୁ କାନ୍ଧରେ ବସାଇ ନାଚୁଥିବାର ଅନେକ ସମୟରେ ଦେଖିବାକୁ ମିଳେ। କିଛି ସ୍ଥାନରେ ବର ନିଜେ ମଧ୍ୟ ସାଙ୍ଗମାନଙ୍କ ସହ ମିଶି ବରଯାତ୍ରୀ ଡ୍ୟାନ୍ସ କରେ। ହେଲେ ଏବେ ସେହି ଡ୍ୟାନ୍ସ ଜଣେ ବରକୁ ଶିଶୁପାଳ କରିଦେଇଛି। ଘଟଣା ହେଉଛି ଦିଲ୍ଲୀର, ଯେଉଁଠାରେ ଏକ ବାହାଘରର ଆୟୋଜନ ଚାଲିଥିଲା। ବରଯାତ୍ରୀ ବି ଆସି ପହଞ୍ଚି ସାରିଥିଲେ, କିନ୍ତୁ ହଠାତ୍ ବାହାଘରଟି ଭାଙ୍ଗି ଯାଇଥିଲା। ଘଟଣା ସମ୍ପର୍କରେ ଯେତେବେଳେ ଜଣାପଡ଼ିଲା, ତାହା ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। କାରଣ ବରଯାତ୍ରୀଙ୍କ ସହ ବର ଡ୍ୟାନ୍ସ କରୁଥିଲେ, ତାହା ପୁଣି ଚୋଲି କେ ପିଛେ କ୍ୟା ହେ ଗୀତରେ, ଯେଉଁଥିରେ କନ୍ୟାର ବାପା ରାଗି ଯାଇଥିଲେ ଆଉ ବାହାଘର ଭାଙ୍ଗି ଦେଇଥିଲେ। ବିବାହ ଭାଙ୍ଗିବାକୁ ନେଇ କନ୍ୟା ଭୋ ଭୋ ହୋଇ କାନ୍ଦିଥିଲେ ହେଁ ବାପାଙ୍କ ମନ ତରଳି ନଥିଲା। ବର ଶ୍ୱଶୁରଙ୍କ ଗୋଡ଼ ହାତ ଧରି କ୍ଷମା ମାଗିଥିଲେ ବି ବିବାହକୁ ନ କରାଇବା ପାଇଁ ଜିଦ୍ ଧରିଥିଲେ ଭାବି ଶ୍ୱଶୁର। ଆଉ ଅଧାରେ ରହିଲା ବାହାଘର। ଶିଶୁପାଳ ହୋଇ ଘରକୁ ଫେରିଲା ବର। ତେବେ ସୋସିଆଲ ମିଡିଆରେ ଏକ ଇଂରାଜୀ ଖବରକାଗଜ ଫ୍ରଣ୍ଟ ଲାଇନ୍ରେ ଥିବା ଖବରଟି ଏବେ ଭାଇରାଲ ହେବାରେ ଲାଗିଛି। ତେଣୁ ୟୁଜର୍ସ କମେଣ୍ଟରେ ଲେଖୁଛନ୍ତି ଯେ ସାଙ୍ଗମାନଙ୍କ ପାଇଁ ବର ହେଲା ବଦନାମ। ଆଉ କିଏ ଲେଖୁଛନ୍ତି, ଗ୍ରୁମ୍ ଅଫ୍ the year. ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଆରେଞ୍ଜ ମ୍ୟାରେଜ୍ ଥିଲା ନା ଏଲିମିନେସନ୍ ରାଉଣ୍ଡ ଚାଲିଥିଲା ଯେ ଶ୍ୱଶୁର ବାହାଘର ଭାଙ୍ଗିଦେଲେ? Bureau report, Star Odisha News.